ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ପହଞ୍ଚି ଯାଇଛି ହିମାଚଳର ଚିଟକୁଲ ଜାଗାରେ, ଯେଉଁଟାକି କୁହାଯାଏ କି ଭାରତର ହେଉଛି ଶେଷ ଗ୍ରାମ ବୋଲି କୁହାଯାଏ, ଚିଟକୁଲ ଲେକ୍, ଚିଟକୁଲ ଗ୍ରାମ ବୋଲି କୁହାଯାଏ। ତେବେ ମୁଁ ଆଜି ଏଇ ଜାଗାରୁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ମୁଁ କହି ରଖୁଛି। ମଣିଷର ଗୋଟେ ଜାଗାରେ ଭାଇବ୍ରେସନ୍ ହାଇ ହୁଏ, ଯେମିତିକି ଏବେ ମୁଁ ବହୁତ ଖୁସି ଅଛି, ବରଫ ବେଷ୍ଟିତ ଜାଗାରେ ଅଛି। ଯେମିତିକି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଜାଗା ଦେଖନ୍ତୁ, ମୁଁ ଆପଣଙ୍କୁ ଜାଗା ଦେଖାଇ ଦେଉଛି। କେତେ ସୁନ୍ଦର ହେଇଛି ଜାଗା ଦେଖନ୍ତୁ, ପାଖରେ ଲେକ୍ ଯାଇଛି, କେତେ ସୁନ୍ଦର ଜାଗା। ତ ଏଇଭଳିଆ ଜାଗା ଯେତେବେଳକୁ ଆପଣ କେଉଁ ବି ଜାଗାକୁ ଯାଆନ୍ତୁ, ଯେତେବେଳକୁ ଆପଣଙ୍କ ଯେତେବେଳକୁ ଭାଇବ୍ରେସନ୍ ହାଇ ରହୁଛି, ମୋର କହିବାର ସେନ୍ସ ବୁଝିବେ, ଯେତେବେଳକୁ ମଣିଷର ଭାଇବ୍ରେସନ୍ ହାଇ ରହେ, ସେଇ ସମୟରେ ଆପଣ ଯାହା ବି ୱିଶ୍ ମାଗନ୍ତୁ, ସେଇ ଟାଇମ୍ରେ ୱିଶ୍ ପୁରା ହେବାର ଚାନ୍ସେସ୍ ବହୁତ ବଢ଼ିଯାଏ। ମଣିଷ ଯେତେବେଳକୁ ଦୁଃଖରେ କୌଣସି ଗୋଟେ ଜିନିଷକୁ ମ୍ୟାନିଫେଷ୍ଟ କରେ, ସେଇ ସମୟରେ ମ୍ୟାନିଫେଷ୍ଟେସନ୍ ପୁରା ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଜେନେରାଲି କ'ଣ ହୁଏ ନା, ମଣିଷ ପାଖରେ ଯେତେବେଳେ କିଛି ଗୋଟେ ଜିନିଷ ନଥାଏ, ୱାଣ୍ଟିଂ ଥାଏ, ଡିଜାୟାର ଥାଏ, କିନ୍ତୁ ମନ ଭିତରେ ଦୁଃଖ ଥାଏ ଯେ କାହିଁକି ହେଉନି। ସେଇ ସମୟରେ ମଣିଷର ଡିଜାୟାର ଫୁଲଫିଲ୍ ହେବା କଷ୍ଟ, ମ୍ୟାନିଫେଷ୍ଟେସନ୍ କଲେ କାମ କରିବା ମଧ୍ୟ ବହୁତ କଷ୍ଟ ହୁଏ। କିନ୍ତୁ ଯେତେବେଳକୁ ଆପଣ ଗୋଟେ ପର୍ଟିକୁଲାର ଟାଇମ୍ରେ ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସିରେ ପହଞ୍ଚନ୍ତି, ଯେଉଁ ଟାଇମ୍ରେ ଭାଇବ୍ରେସନ୍ ସୋ ହାଇ ଥାଏ, ଯେମିତିକି ମୁଁ ଏବେ ବହୁତ ଖୁସି ଅଛି, ଖୁସି ସମୟରେ ମୁଁ ଯାହା ବି ମ୍ୟାନିଫେଷ୍ଟ କରିବି 100% ଫୁଲଫିଲ୍ ହେବ। ଯେମିତିକି ମୁଁ ମୋର ଭ୍ୟୁଅର୍ସ ଏବଂ ସବସ୍କ୍ରାଇବର୍ସ ମାନଙ୍କ ପାଇଁ ମୁଁ ହେଉଛି ୱିଶ୍ କରୁଛି କି ତାଙ୍କର ଯାହା ୱିଶ୍ ଅଛି ଫୁଲଫିଲ୍ ହେଉ। ମୁଁ ବହୁତ ହାଇ ଫ୍ରିକ୍ୱେନ୍ସିର ସହିତ ୟୁନିଭର୍ସ ପାଖରେ ମନସ୍କାମନା ରଖୁଛି, ସଂକଳ୍ପ କରୁଛି କି ମୋତେ ଯେଉଁମାନେ ୱାଚ୍ କରୁଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଏବଂ ଯେଉଁମାନେ ମ୍ୟାନିଫେଷ୍ଟେସନ୍, ଲ ଅଫ୍ ଆଟ୍ରାକ୍ସନ୍, ୟୁନିଭର୍ସକୁ ବିଲିଭ୍ କରନ୍ତି, ସେମାନେ ଯାହା ମାଗୁଛନ୍ତି, ୟୁନିଭର୍ସ ପାଖରେ ତାଙ୍କର ଯାହା ବି ଗୁହାରି ଅଛି, ସବୁ ଗୁହାରି ଫୁଲଫିଲ୍ ହେଉ। ତେବେ ଆପଣ ଜୀବନର ଯେତେବେଳେ କୌଣସି ଗୋଟେ ହାଇ ଫ୍ରିକ୍ୱେନ୍ସି ଏରିଆରେ ଖାଉଥିଲା ବେଳେ ହେଉ, ବସିଥିଲା ବେଳେ ହେଉ, ବହି ପଢ଼ୁଥିଲା ବେଳେ ହେଉ, କୁଆଡ଼େ ଟ୍ରିପ୍ କିମ୍ବା ଟ୍ରାଭେଲ୍ କରୁଥିଲା ବେଳେ ହେଉ, ଯେତେବେଳକୁ ଫ୍ରିକ୍ୱେନ୍ସି ହାଇ ଥାଏ, ସେଇ ସମୟରେ ମ୍ୟାନିଫେଷ୍ଟେସନ୍ର ଯେଉଁ ଫ୍ରିକ୍ୱେନ୍ସି ଆବଶ୍ୟକ ପଡ଼େ ୟୁନିଭର୍ସକୁ, ସେ ଫ୍ରିକ୍ୱେନ୍ସି ସହିତ ଆପଣ ଡିରେକ୍ଟଲି ଟଚ୍ ହେଇପାରନ୍ତି ଏବଂ ସେଇ ଫ୍ରିକ୍ୱେନ୍ସି ହିଁ ଆକ୍ଚୁଆଲି କାମ କରେ। ତେଣୁକରି ଭାଇବ୍ରେସନ୍ ହାଇ ରଖିବା ପାଇଁ ମୁଁ ସବୁବେଳେ ମୋର ଭିଉଅର୍ସମାନଙ୍କୁ, ସବସ୍କ୍ରାଇବର୍ସମାନଙ୍କୁ କହେ କି ଭାଇବ୍ରେସନ୍ ଯଦି ହାଇ ରଖିବାର ଅଛି, ତେବେ ଏମିତି ଗୋଟେ ଜାଗାକୁ ଯାଆନ୍ତୁ ଯେଉଁ ଜାଗାକୁ ଆପଣ ଆଗରୁ କେବେ ଯାଇନାହାନ୍ତି। ସେ ଜାଗାରେ ଯେତେବେଳେ ଆପଣ କିଛି ନୂଆ ନୂଆ ଦୃଶ୍ୟ, କିଛି ନୂଆ ନୂଆ ଜିନିଷ ଦେଖିବେ, ସେତେବେଳକୁ ଆପଣଙ୍କର ଫ୍ରିକ୍ୱେନ୍ସି ବଢ଼ିବ। ଯେଉଁ ଟାଇମ୍ରେ ଆପଣଙ୍କ ଫ୍ରିକ୍ୱେନ୍ସି ବଢ଼େ, ଯେତେବେଳକୁ ଆପଣଙ୍କ ମନ ଭିତରେ ଖୁସି ବଢ଼େ, ସେଇ ସମୟରେ କ'ଣ ହୁଏ ନା, ସେ ଖୁସିର ମୁହୂର୍ତ୍ତରେ ଆପଣ ଛୋଟିଆ ୱିଶ୍ ହଉ, ବଡ଼ ୱିଶ୍ ହଉ କିମ୍ବା ବହୁତ ବଡ଼ ଭୟଙ୍କର ୱିଶ୍ ହଉ, ଯାହା ବି ଆପଣ ୟୁନିଭର୍ସ ପାଖରେ ମନସ୍କାମନା ରଖିବେ, ସେଇ ମନସ୍କାମନା ଫୁଲଫିଲ୍ ହୁଏ। ତେଣୁକରି ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ ଯଦି ନିଜର ଫ୍ରିକ୍ୱେନ୍ସିକୁ ଆପଣଙ୍କୁ ମ୍ୟାଚ୍ କରିବାର ଅଛି, ଯଦି ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ ନିଜକୁ ସଂଲଗ୍ନ କରିବାର ଅଛି, ଯଦି ଆଟାଚ୍ କରିବାର ଅଛି, ତେବେ ଲାଇଫ୍ରେ ଯେଉଁ ଜାଗା ଆପଣଙ୍କୁ ଖୁସି ଦେଉଛି କିମ୍ବା ଯେଉଁ ଜାଗା ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି କେଉଁ ଜାଗା ମୋତେ ଖୁସି ଦେଇପାରେ, ଏମିତି ଗୋଟେ ଜାଗାକୁ ଟ୍ରାଭେଲ୍ କରନ୍ତୁ। ପଇସା ଖର୍ଚ୍ଚ ହଉ, ଠିକ୍ ଅଛି, ଲୋନ୍ କରିକି ଟ୍ରାଭେଲ୍ କରନ୍ତୁ। କାହିଁକି ନା ଆପଣ ଯେଉଁ ଟଙ୍କା ଆପଣ ଇନଭେଷ୍ଟ କରିକି ଟ୍ରାଭେଲ୍ କରିବାକୁ ଯିବେ, ତାଠାରୁ ଥାଉଜେଣ୍ଡସ୍ ଟାଇମ୍ ଅଧିକ ଟଙ୍କା ଆପଣ କମେଇ ଦେଇପାରିବେ। କାହିଁକି ନା ମଣିଷ ଖୁସି ଥିଲାବେଳେ ମଣିଷର ଭାଇବ୍ରେସନ୍ ହାଇ ରହେ, ଫ୍ରିକ୍ୱେନ୍ସି ହାଇ ରହେ, ମଣିଷର ୱିଶ୍ ଫୁଲଫିଲ୍ ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯାଏ। ତେଣୁକରି ଯଦି ଆପଣଙ୍କୁ ଭାଇବ୍ରେସନ୍ ହାଇ ରଖିବାର ଅଛି, ଫ୍ରିକ୍ୱେନ୍ସି ହାଇ ରଖିବାର ଅଛି, ଯଦି ଇଣ୍ଟେନ୍ସିଟି ଆପଣଙ୍କୁ ବଢ଼େଇବାର ଅଛି, ଗୋଟେ ହାୟର ଫ୍ରିକ୍ୱେନ୍ସି, ଗୋଟେ ବହୁତ ବଡ଼ ଜାଗାକୁ ଯଦି ଆପଣଙ୍କୁ ଯିବାର ଅଛି, ଗୋଟେ ବହୁତ ବଡ଼ ଡିଜାୟାରକୁ ଆପଣଙ୍କୁ ଫୁଲଫିଲ୍ କରିବାର ଅଛି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟ୍ରାଭେଲ୍ କରିବାକୁ ପଡ଼ିବ। କିମ୍ବା ଆପଣ ଯେକୌଣସି ଗୋଟେ ଜାଗାକୁ ଯାଉଛନ୍ତି, ଯେଉଁ ଟାଇମ୍ରେ ଆପଣ ଖୁସି ରହୁଛନ୍ତି, ସେ ଖୁସି ଥିବା ସମୟରେ ଆଖି ବନ୍ଦ କରିକି ୟୁନିଭର୍ସକୁ ଗୋଟେ ଜିନିଷ ମାଗି ନିଅନ୍ତୁ କି ମୋ ପାଖକୁ ଏଇ ଜିନିଷଟି ଆସୁଛି, ମୁଁ ଏଇ ଜିନିଷଟି ପାଉଛି। ମୋ ଗର୍ଲଫ୍ରେଣ୍ଡ ସହିତ ମୋର ବ୍ରେକଅପ୍ ଯଦି ହେଇଯାଇଛି, ତାହେଲେ ମୋର ଗର୍ଲଫ୍ରେଣ୍ଡ ସହିତ ମୋର ସବୁକିଛି ଠିକ୍ ହେଇସାରିଛି। ଯଦି ଟଙ୍କା ନାହିଁ, ତାହେଲେ ମାଗନ୍ତୁ କି ମୋ ପାଖରେ ବହୁତ ଟଙ୍କା ଅଛି, ମୁଁ ପ୍ରାଚୁର୍ଯ୍ୟର ଅଧିକାରୀ। ଯଦି ସୁସ୍ଥ ନାହିଁ ଦେହ ଯଦି ଖରାପ ଅଛି, ତେବେ କୁହନ୍ତୁ କି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ୟୁନିଭର୍ସ, ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ମୋ ପାଖରେ ସବୁକିଛି ଅଛି, ହେଲା, ମୋ ବନ୍ଧୁ ପରିଜନ, ମୋର ସମ୍ପର୍କୀୟ ସମସ୍ତେ ଖୁସିରେ ରହୁଛନ୍ତି, ସମସ୍ତଙ୍କ ଦେହ ସୁସ୍ଥ ଅଛି। ଏଇଭଳି ପଜିଟିଭ୍ ୱିସେସ୍ ଯେତେବେଳକୁ ଆପଣ କୌଣସି ଗୋଟେ ହାଇ ଫ୍ରିକ୍ୱେନ୍ସିର ଜାଗାକୁ ଯାଉଛନ୍ତି, ଯେଉଁଠି ଆପଣଙ୍କୁ ଖୁସି ଲାଗୁଛି, ସେଇ ସମୟରେ ମାଗନ୍ତୁ, ଦେଖିବେ ୱିଶ୍ କେତେ ଶୀଘ୍ର ଫୁଲଫିଲ୍ ହେବ। ଆପଣଙ୍କର ୱିଶ୍ ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହେବ। ଏବଂ ମ୍ୟାନିଫେଷ୍ଟ ପାଇଁ ଆପଣଙ୍କୁ କେବଳ ଘରେ ବସିକି ଗୋଟେ ଶାନ୍ତ ପରିବେଶରେ ମ୍ୟାନିଫେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଏମିତି ଗୋଟେ ନ ଦେଖିଥିବା ଜାଗାକୁ ପଳାନ୍ତୁ, ଯେଉଁ ଜାଗାକୁ ଦେଖିକି ଆପଣ ହଠାତ୍ ଚମକି ଯିବେ, ଆପଣଙ୍କ ଫ୍ରିକ୍ୱେନ୍ସି ହାଇ ହେଇଯିବ। ସେଇଭଳି ଜାଗାରେ ହିଁ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋର ବ୍ୟାକ୍ ସାଇଡ଼୍ରେ ବରଫ ଅଛି, ଠିକ୍ ଅଛି। ଏସବୁ ଜିନିଷ ଆମେ ଜେନେରାଲି ଓଡ଼ିଶା ଭିତରେ ଦେଖିବାକୁ ପାଆନ୍ତିନି। ତ ଏମିତି ଜିନିଷ ଯେତେବେଳକୁ ଆମେ ସଡ଼ନ୍ ଦେଖନ୍ତି ବର୍ଷେ 2 ବର୍ଷରେ ଥରେ, ଆମର ଫ୍ରିକ୍ୱେନ୍ସି ହାଇ ହେଇଯାଏ, ଭାଇବ୍ରେସନ୍ ବହୁତ ଉପରକୁ ଯାଏ। ତ ଯେତେବେଳକୁ ହାଇ ଭାଇବ୍ରେସନ୍ର ମଣିଷ ସବୁକିଛି ମ୍ୟାନିଫେଷ୍ଟ କରିପାରେ। ଯେତେବେଳକୁ ମଣିଷର ୱିସେସ୍କୁ ଫୁଲଫିଲ୍ କରିବା ପାଇଁ ମଣିଷକୁ ଇଣ୍ଟେନ୍ସିଟି ଦରକାର, ତ ସେଇ ପର୍ଟିକୁଲାର ହାଇ ଭାଇବ୍ରେସନ୍ର ଇଣ୍ଟେନ୍ସିଟି ୟୁନିଭର୍ସର ଇଣ୍ଟେନ୍ସିଟି ସହିତ କନେକ୍ଟ ହେଇପାରେ। କି ଟ୍ରାଭେଲ୍ କରନ୍ତୁ। ନିଜର ୱିଶ୍ ଫୁଲଫିଲ୍ କରିବା ପାଇଁ ହେଲେ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରିବାକୁ ପଡ଼ିବ। ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରନ୍ତୁ, ଜୀବନରେ ନୂଆ ନୂଆ ମେମୋରି ରଖନ୍ତୁ, କଲେକ୍ଟ କରନ୍ତୁ। ଯେଉଁ ମେମୋରି ବିଷୟରେ ତ ଆପଣ ଭାବୁଥିବେ, ଫ୍ୟୁଚର୍ ଯାଇକି ଯେତେବେଳେ ଆପଣ ଫଟୋ ଦେଖିବେ, ଭିଡ଼ିଓ ଦେଖିବେ, ସେ ମେମୋରି ଆପଣଙ୍କୁ ଖୁସି କରାଇ ପାରୁଥିବ, ସେଇ ମେମୋରି ଆପଣଙ୍କୁ ଭିତରୁ ଥ୍ରିଲ୍ କରିପାରୁଥିବ, ଏକ୍ସାଇଟେଡ଼୍ କରାଇ ପାରୁଥିବ ଏବଂ ସେଇ ମେମୋରି ହିଁ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରିବାରେ ହେଲ୍ପ କରିବ। ଏବଂ ଫାଇନାଲି ମୁଁ କହିବି କି thank you universe, thank you universe, thank you universe, ମୋତେ ଏତେ ସୁନ୍ଦର ଜାଗା ଦେଖେଇଥିବାରୁ। ମୁଁ ଆପଣଙ୍କୁ ଆଉ ଥରେ ଜାଗାଟିକୁ ଦେଖେଇ ଦେଉଛି, ପୁରା 360 ଭ୍ୟୁରେ ଦେଖାଉଛି। ଦେଖନ୍ତୁ କେମିତି ବରଫ ଅଛି। ହିମାଚଳ ପ୍ରଦେଶର ପାଦଦେଶରେ ମୁଁ ଅଛି, ଯାହାକୁ ଆମେ ହିମାଳୟ ବୋଲି କହନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ସୋ ମୁଁ ୟୁନିଭର୍ସ ପାଖରେ ଗୁହାରି କରୁଛି କି ଯେମିତି ମୋତେ ସବୁ ୱିଶ୍ ଫୁଲଫିଲ୍ କରିବା ପାଇଁ ମୋତେ ୟୁନିଭର୍ସ ମୋତେ ସବୁ ସାଧନ ଦେଇଛି, ସବୁ କ୍ଷମତା ଦେଇଛି, ମୋର ସବୁ ସବସ୍କ୍ରାଇବର ଏବଂ ଭିଉଅର୍ସକୁ ବି ସେଇଭଳି ଭାବରେ କ୍ଷମତାଶାଳୀ କରନ୍ତୁ। ସବୁ ମଣିଷର ଅଧିକାର ଅଛି ସମୃଦ୍ଧିର, କହି ରଖୁଛି, ଗର୍ବ କରୁନି, ସବୁ ମଣିଷର ଅଧିକାର ଅଛି ସମୃଦ୍ଧିର, କିନ୍ତୁ ସେତିକି କ୍ଷମତାବାନ କେବଳ କିଛି ଲୋକ ଏଇଥିପାଇଁ ହେଇପାରନ୍ତି, କାରଣ ସମସ୍ତଙ୍କ ଭିତରେ ସେଇ ଫ୍ରିକ୍ୱେନ୍ସି ନଥାଏ ଏବଂ କିଛି ଲୋକଙ୍କୁ ସେଇ ଫ୍ରିକ୍ୱେନ୍ସିକୁ କେମିତି ଆଟ୍ରାକ୍ଟ କରାଯାଏ ତାହା ମଧ୍ୟ ଜଣା ନଥାଏ। ତେଣୁକରି ଫ୍ରିକ୍ୱେନ୍ସି ମ୍ୟାଚ୍ କରିବା ଡିଫିକଲ୍ଟ ହୁଏ। ତେଣୁକରି ନିଜକୁ ସମୃଦ୍ଧଶାଳୀ ଭାବନ୍ତୁ, ନିଜକୁ ସୁସ୍ଥ ଭାବନ୍ତୁ, ନିଜକୁ ଖୁସିର ମଣିଷ ଭାବନ୍ତୁ, ନିଜର ଯାହା ବି ୱିଶ୍ ଅଛି ସବୁ ଫୁଲଫିଲ୍ ହେଉଛି ବୋଲି ଡିସାଇଡ଼୍ କରନ୍ତୁ ଏବଂ finally thank you universe, thank you universe, thank you.